ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମର୍ଣ୍ଣିଂ ମର୍ଣ୍ଣିଂରୁ ମୁଇଁ ଭିଡ଼ିଓ ଟିକେ ଆରମ୍ଭ କରିଦେଲି, କାରଣ ଆଜି ଯେହେତୁ ଗଣେଶ ପୂଜା ଆଉ ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆଉ ଭଲସେ ଥାଉନ୍। ଆମେ ତ ଭଲ୍ ଅଛୁଁ, ଭଲ୍ ନିନ, ସେଥିର୍ଲାଗି ଇ ବର୍ଷ ଆମେ ନୁଆ ନି ଖାଏବା। ତ ସେଥିର୍ଲାଗି ନୁଆ ନି ଖାଇଲେ ବି ଘର ଦୁଆର ଟିକେ ସଫା କରବାର୍ ତ ବନୁଛେ ନା, ଭଲ୍ ନାଇଁ ଲାଗେ। ନୁଆ ନାଇଁ ଖାଇଲେ ବି କିନି ଘର ଦୁଆର ସଫା ନାଇଁ ଥିବା ହେଲେ ଭଲ୍ ନାଇଁ ଲାଗେ, ଯେହେତୁ ସମସ୍ତେ ସଫା ସୁତର କରୁଥିସନ୍। ଆଉ ଇ ଜୀବନଟା ସବୁବେଲେ କରି ଆସୁଛେ, ସଫା ସୁତର ନାଇଁ କଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଚାଲ ରନ୍ଧା ବଢ଼ା ଟିକେ ଷ୍ଟାର୍ଟ କରିଦେସି। ଆଉ ନାସ୍ତା ନୁସ୍ତି ତ ମୁଇଁ ବନେଇଥିନି ଚୁଡ଼ା ଉପମା, ତ ସେଟା ଆପଣମାନଙ୍କୁ ସେୟାର ନାଇଁ କରିନ। ଆଉ ମୁଇଁ ଭାବଲି ଚାଲ ରନ୍ଧା ବଢ଼ା ଇଆଡ଼େ ଦାଏଲ୍ ଆଉ ଭାତ ବସେଇ ଦେଇଥିସି, ଆଉ ଇଆଡ଼େ ମୁଇଁ ଘର ଦୁଆର ସଫା ସୁତର କର୍ମି ଭାବଲି। ତ ଏଇଟା ମୁଇଁ ଦାଏଲ୍ ଟିକେ ପ୍ରେସର୍ରେ ବସେଇ ଦଉଛେଁ। ଆଉ ଗ୍ୟାସ୍ ତ ଟୋଟାଲି ମିଲବାର୍ ନି, ଗ୍ୟାସ୍ର ଲାଗି ପୁରା ପାଗଲ ହେଇଯାଉଛୁଁ। ଗୁଟେ ଗ୍ୟାସ୍ରେ ଆମେ ଦୁଇ ଘରେ ଆଡ଼ଜଷ୍ଟ ହେଇକିରି ଚଲୁଛୁଁ, ଟୋଟାଲି ମିଲବାର୍ ନି, ପଇସା ଥିଲେ ବି କାଁ କରବ। ଆଉ ଗ୍ୟାସ୍ରେ ରାନ୍ଧବାର୍ ଅଭ୍ୟାସ ହେଇଗଲାନ ଯେ ନା ଚୁହ୍ଲାଥି ଆଉ ମନ୍ ନି ଲାଗ୍ବାର୍ନ ରାନ୍ଧବାର୍ ଲାଗି। ଆଉ ମନେ ଟ୍ରାଇପଡ଼୍ ନିନ ଯେ ମୁଇଁ ବାର ବାର କହୁଛେଁ ଟ୍ରାଇପଡ଼୍ ଟ୍ରାଇପଡ଼୍ କହି, ଟ୍ରାଇପଡ଼୍ ତ ମୋର୍ ଆସ୍ବାର୍ ନି। ତ ଏଇଟା ହଲ୍ଦି ବଡ଼ ଡବାଟେ ଆଣିଥିଲେ ଆଜ୍ଞା, ତ ଏଇଟା ମୁଇଁ ଭାଗ କର୍ସି। ଆଉ ଗୁଟେ ହଲ୍ଦି ଆନ୍ଲେ ମିନିମମ୍ ପଲେଇ ଯିସି ମାସେ 2 ମାସ ଏନ୍ତା। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ଆଜି ଘରର୍ କାମ୍ କରବାର୍। ଆଉ ମୋର୍ ଘରେ କେତେ କାମ୍ ହେସି ଆପଣମାନଙ୍କୁ ସେଟା ଆଜି ଦେଖାମି। ତ ଏଇଥର ବେଶୀ କାମ୍ କାଁ ଯେ ନି ହେଇକି, ଏଥର ମୋର୍ ଶାଶ୍ ଯେନ୍ ଖରାପ୍ ହେଲେ ନା, ଆମେ ସବୁ ଘର ଦୁଆର ଘଷା ଲିପା ସାରି ଦେଇଥିଲୁ, ଝରା ଝୁରି କମଲ କୁମଲା ସବୁ କାଚିକିରି କନ୍ଥା ପଟିଆ ଯେତ୍କି ଚିଟିକ୍ ମିଟିକ୍ ଥିଲା ସବୁ ତ ଛିତୁକ୍ ପାଏନ୍ ମାନେ ମିର୍କିଟିଆ ପାଏନ୍ ତ ସେଟା ଅଡ଼ାବ ନା, ତ ସବୁ ସଫା ସୁତର ହେଇଛେ ବେଲେ ବସ୍ ମୁଇଁ ରନ୍ଧା ଘରେ କିଛି ଝରାଝୁରି କରିଦେଲି ଆଉ ଡବା ଡୁବି ଟିକେ ଧୁଇଦେମା। ତ ଏଇ ବର୍ଷ ଆମେ କାହିଁ ଲାଗି ନୁଆ ନି ଖାଇଲା ସେଟା ନି ଖାଇଲୁ, ସେଟା ତ ଗଲା ଭିଡ଼ିଓରେ ଆପଣଙ୍କୁ କହିଥିଲି, ଫିର୍ ବି କହିଦଉଛେଁ। ତ ମୋର୍ ଶାଶ୍କେ ମରବାର୍ ମାସେ ବି ନିହା ହୁଏ, ତ ସେଥିର୍ଲାଗି ଆମେ ବାହ୍ମଣ କହେଲା ଯେ ନାଇଁ ନୁଆ ନି ଖାଏବ ଆଉ ଘରେ କରେଇ ହିଁ ନି ବସାବ, ପୂଜା ପାଠ ମାନେ ନାଇଁ କରବ ତିନ୍ ପକ୍ ତକ୍, ଯେନ୍ଟାକି ଦଶହରା ମାସ ହେଲେ ଯେ ତିନ୍ ପକ୍ ହେବା, ତିନ୍ ପକ୍ ହେଲେ ଯେ ଆମର୍ ଭାଟ୍ ଜାତିରେ ଆମେ ନୂଆ ଖାଏସୁଁ କି ଘରେ ପୂଜା ପାଠ ଯେନ୍ଟା ବି ତୁଳସୀ ଚଉରାରେ ବି ପାଏନ୍ ଟିକେ ବି ଦେଇ ନି ପାରୁଁ, ଯେନ୍ଟାକି ଛୁଆମାନେ ଦେସନ୍ ପାଏନ୍, ତୁଳସୀ ଚଉରା ଯଦି ମରି ଯାଉଥିବା ହେଲେ ପାଏନ୍ ପୁନା ଦେସନ୍। ଆଉ ଆମେ ଯେନ୍ ଅସ୍ଥି ବିସର୍ଜନ କରିଛୁଁ, ଆମେ କାର୍ଯ୍ୟକ୍ରମ ମାନେ କ୍ରିୟାକର୍ମ ସବୁ କରିଛୁଁ, ସେଥିର୍ଲାଗି ଆମ୍କେ କିଛି ନି ବନେ। ତ ଆମେ ବର୍ଷେ ଯା କିଛି ନି କରବାର୍ କଥା, କିନ୍ତୁ ମୋର୍ ମା ଘର ଆଡ଼େ ବରସ୍କିଆ ନି ସରବାର୍ ତକ୍ ସେମାନେ କିନି କିଛି ବି ନି କରନ୍। ଆଉ ଆମର୍ ଇନେ ଦଶହରା ମାନେ ତିନ୍ ପକ୍ ହେଇଗଲେ କରସନ୍, ଯେହେତୁ ମୋର୍ ଦିଅର୍ ଖରାପ୍ ହେଇଥିଲେ ବେଲେ ତିନ୍ ପକ୍ ଗଲା କି ଆମେ କଲୁଁ କହୁନ୍। ତ ଏଇଟା ବି ଭାବୁଛୁଁ ଦଶହରା ମାସରେ ନୂଆ ଖାଇଦେମୁ କହିକିରି ଭାବୁଛୁଁ। ଆଉ ଦଶହରା ମାସରେ ଆମର୍ ଘରେ ବହୁତ ବଡ଼୍ ମାନେ କାର୍ଯ୍ୟଟେ ମାନେ କାମଟେ ହେବା, ବ୍ରତ ହେବା, ଆଉ ପ୍ଲସ୍ ଆଉ ଗୋଟେ ଜିନିଷ୍ ବି ହେବା, ଆପଣମାନଙ୍କୁ ସେଟା ସେୟାର କର୍ମି। ତ ସେଥିର୍ଲାଗି ଝିଅ ବହନୀ ସମସ୍ତେ ଆସିଥିବେ, ତ ସେ ଟାଇମ୍ରେ ନୂଆ ଖାଇମୁ, ମଜା ଲାଗ୍ବା, ଭଲ୍ ଲାଗ୍ବା। ଆଉ ଏଇ ବର୍ଷ ସମସ୍ତେ ନୂଆ ଖାଇଲେନି, ଆମର୍ ମନଟା ବହୁତ ଦୁଃଖ ଲାଗ୍ଲା। ଆଉ ପୁରା ପ୍ରାୟ ରବିବାର ଦିନ ପଡ଼ିଥିଲା ନା, ସମସ୍ତେ ଖାଇଲେ ତ ମନଟା ଟିକେ ଖୁସ୍ ଲାଗ୍ସି, ସମସ୍ତେ ଖାଉଥିବେ, ଇ ଲୋକ୍ ବି ଖାଇବ ହେଲେ ଭଲ୍ ଲାଗ୍ସି, ଏକ୍ଲା ଖାଇଲେ ଟୋଟାଲି ଭଲ୍ ଲାଗେନି। ତ କାଏଁ କର୍ମା, ଅସୁବିଧା ହେଲେ ତ ଏମିତି ହେସି। ତ ଫିର୍ ବି ଘର ଦୁଆର ଟିକେ ସଫା କରିଦେସି କହିଲି। ତ ଏଇଟା ମୁଇଁ କିନି ପୁଛାରେ ଏଇଟା ସଫା କରିଦଉଛେଁ। ସବୁ ତ କ୍ଲିନ୍ ହେଇଯାଇଛେ, ପ୍ଲସ୍ ଖାଲି ଟିକେ ବସ୍ ତାର୍ ନିୟମ ନୀତିକେ ସଫା କରିଦେବାର୍ କଥା। ଆଉ ମୋର୍ ଜୀବନଟା ତ ନାଇଁ ସହେ, ମତେ ତ ସଫା ନି କଲେ ଭଲ୍ ଲାଗେନି ତିହାର୍ ବାହାର୍ ହେଇଥିଲେ। ତ ପୂଜା ରୁମ୍ ଆପଣମାନକେ ଦେଖାମି କେନ୍ତା ଅବସ୍ଥା ହେଇଛେ ଯେ, ପୂଜା ରୁମ୍କେ ବି ସଫା କର୍ମି, କିନ୍ତୁ ସେଟା ଗାଧି ଗୁଧାକିରି ପୂଜା ରୁମ୍କେ ସଫା କର୍ମି। ତ ଏଇଟା ସବୁଆଡ଼େ ପୁଛି ପୁଛା ଆନ୍ଲି, ଏଇଟା ବାରଣ୍ଡାକେ ପୁଛୁଛେଁ। ଆଉ ବାରଣ୍ଡାଟା ତ ଆମର୍ ବହୁତ ଲମ୍ବା, ପୁରା ଅଣ୍ଟା ରହିଯିସି, ଆଉ ପୁଛାରେ ନାଇଁ ପୁଛବ ହେଲେ ଟୋଟାଲି ଭଲ୍ ଲାଗେନି। ତ ସେଥିର୍ଲାଗି ବୋଲିକିରି କିନି ମୋର୍ ଅଣ୍ଟା ବହୁତ ଗୁଡ଼ିଏ ଦରଜ ଥିସି। ଆଗେ ନା ମାଏଟ୍ ଥିଲା ଯେ ମୁଇଁ ସବୁ ମାଏଟ୍ ଘଷା ଲିପା ସବୁ କରୁଥିନି, କିନ୍ତୁ କିନି କାଏଁ କରବ, ଏବେ ନା ଯେତ୍କି ମୋଟା ହେଇଗଲି ନା, ହେଥିର୍ଲାଗି ମୁଇଁ ଆଉ କିଛି ପାରେନି। ପତଲା ଥିଲି ବେଲେ ପିଡ଼ିଙ୍ଗ ପିଡ଼ିଙ୍ଗ ସବୁ କିଛି କରିପାରି ଦଉଥିଲି। ଆଉ ମୋର୍ ଭିଡ଼ିଓ କାଁ ହେଲା ଯେ ନି ଯିବାର୍, ସେଟା ବି ଆପଣମାନଙ୍କୁ କହି ରଖୁଛେଁ। ମୋର୍ କିଛି ଅସୁବିଧା ଯୋଗୁଁ ଭିଡ଼ିଓ ମାନେ ମୁଇଁ କଣ୍ଟିନ୍ୟୁ କରି ନି ପାରବାର୍। ଆଉ କେତେ ଦିନ ବାଦ୍ ମାନେ ମୋର୍ ଅସୁବିଧା ସଲ୍ଭ ହେଇଯିବା, ତ ମୋର୍ ମନ୍ ବି ଟିକେ ଭଲ୍ ଲାଗ୍ବା।
ବୋଲେ କିନି ମୁଇଁ ହେଥିର କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରମି। ଆଉ ଭ୍ୟୁ ବି ନି ଯିବାର୍, ସେଥିର୍ଲାଗି ବି ଭିଡ଼ିଓ ବନାବାର୍ ଲାଗି ମନ୍ ଏକା ନି ଲାଗ୍ବାର୍। ଯଦି ଭ୍ୟୁ ଜିତା ବୋଲେ କିନି ଡେଲି ଡେଲି ଭିଡ଼ିଓ ଦେବାର୍ ଲାଗି ବି ଆପଣମାନଙ୍କୁ ଭଲ୍ ଲାଗତା। ନହେଲେ ମୁଇଁ କିନି ସବୁବେଲେ ଚାହେଁସି ମୋର୍ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରବାର୍ ଲାଗି। ଯେହେତୁ ଦୁଃଖ ସୁଖ ଯେକୌଣସି ଜିନିଷ୍ ବି ଆପଣଙ୍କୁ ମୁଇଁ ସେୟାର କରମି ଭାବସି, କିନ୍ତୁ କାଏଁ କରବ, ମନଟା ଭଲ୍ ନିନ। ମନ୍ ପର୍ଛା ନି ଥିଲେ କିଛି କିଛି ବି ଭଲ୍ ନି ଲାଗେ। ଆଉ ସୁନାର କାଣା ଥାଲିରେ ଖୁଏଇକିରି ସେ ଆଉ ସୁନାର ଦୁଲିରେ ଝୁଲାଲେ ବି ମନ୍ ଯଦି ଖୁସ୍ ନିନ ନା, କୌଣସି ଜିନିଷ୍ ଭଲ୍ ନି ଲାଗେ। ଆଉ ଆମର୍ ଘରେ ଏମିତି ପ୍ରୋବ୍ଲେମ୍ ମାନେ ହେଇଯାଉଛେ ଗୁଟେ ପରେ ଗୁଟେ। ଆଜ୍ଞାଙ୍କର ଆକ୍ସିଡେଣ୍ଟ ବି ହେଇଗଲା। ଆଉ ଆଜ୍ଞାଙ୍କର ଆକ୍ସିଡେଣ୍ଟ ଭିଡ଼ିଓଟା ଆପଣମାନଙ୍କୁ ସେଟା ଦେଖାମି, ସେଟା ପରେ ଯିବା ଆପଣମାନଙ୍କର ପାଖକେ। ଏଇଟା ନୂଆଖାଇର ଭିଡ଼ିଓ ଯେହେତୁ ବେଶୀ ଲେଟ୍ ହେଇଯିବା କହେନି ଆଉ ପୋଷ୍ଟ କରିଦେସି କହେନି, ଦେଖାମି ଆପଣମାନଙ୍କୁ କେନ୍ତା ହେଇଛି ଯେ। ଆଉ ସେଥିର୍ଲାଗି ବୋଲି ବି ମନଟା ଭଲ୍ ନି ଲାଗ୍ବାର୍। ଗୁଟେ ଗୁଡ଼ରେ ଦୁଇଥର ହେଲାନ ଆକ୍ସିଡେଣ୍ଟ ହେଇଗଲେନ, ଆଉ ସାଇଲେନ୍ସର୍ ବାଜି ଯାଇଛେ ନା, ମାନେ ପୁଡ଼ି ଯାଇଛେ ପୁରା। ପୁଡ଼ା ଘା ତ ଆପଣମାନେ ଜାନିଛନ୍, ଅସ୍ତ ସେ ଛାଡ଼େନି। ଆଉ ସେଥିର୍ଲାଗି ବୋଲି ବି ମୁଇଁ ସିଆଡ଼େ ବେଶୀ ଘାନି ଚିଟକି ହଉଛେଁ। କମାନି କୁଡ଼ାନି ଦିନରେ ଯଦି ଜଣେ ପଡ଼ି ରହେବା ଘା ଗନ୍ଦା ଧରିକିରି ତ କେନ୍ତା ଲାଗ୍ବା ଆପଣମାନଙ୍କୁ କହୁନ୍। ଆମର୍ ଘରେ ତ ଜଣେ କମାନି ବାଲା ହେଲେ ମୋର୍ ହଜବେଣ୍ଡ, ଆଉ ସେ କମାଲେ ଯେ ଆମେ ଚଲ୍ମୁ, ଆଉ ସେ ନି କମାଲେ ଆମେ ଭୁକେ ମର୍ମୁ। ସେଥିର୍ଲାଗି ମୁଇଁ ଭାବୁଛେଁ ବହୁତ ଜଲ୍ଦି ମାନେ ମୁଇଁ କିଛି ଗୁଟେ କରବାର୍ ଲାଗି ଚାହୁଁଛେଁ। ଆଉ ଘର୍ ଏକା ମତେ ଛାଡ଼ି ନି ଦଉଛେ। ଦଶରା ମାସ୍ ନି ଗଲେ, ତିନ୍ ପଗ୍ ନି ଗଲେ ମୁଇଁ ଘର୍ ବି ଛାଡ଼ି ନି ପାରେ। ସେଥିର୍ଲାଗି ବୋଲିକିରି ମୁଇଁ କିନି ମଜବୁରୀରେ ଘରେ ରହୁଛେଁ, ନାହେଲେ ମୁଇଁ କିନି କେଭୁ ମାନେ ଘର୍ ଛାଡ଼ତିନ, କିଛି ଗୁଟେ କରତିନ। ବେଶୀ ନି ହେଲେ ବି ମୋର୍ ନିଜର୍ ଔକାତ୍ରେ 7-8 ହଜାର୍ ବି ମୁଇଁ କମେଇ ପକାମି। ତ ସେଥିର୍ଲାଗି 7-8 ହଜାର୍ ବି ବାହାରୁ ଆସିଲେ କାହୁଁ ଆସିଲା କହୁନ୍? ଘରେ ଯେନ୍ ବସିଛେଁ ମୁଇଁ ଅନ୍ନ ଧନ୍ସ କରୁଛେଁ, 7-8 ହଜାର୍ ବି କାହୁଁ ଆସିଲା? ତ ହେନ୍ତି କରିକିରି ଯଦି ତିନ୍ହି ଆଡ଼ୁ ବାବୁ ବି ଇଛେନ୍ କାମ୍ଟେ କରୁଛେ ଫାଷ୍ଟ ଫାଷ୍ଟ, ତ ସେ ବି ଯଦି ଘରକେ 10,000 ନି ଦେଲେ ବି 5-7 ହଜାର୍ ଦେବା, ମୁଇଁ 4-5 ହଜାର୍ ଦେମି। ଆଜ୍ଞା ଇନୁ ସେନୁ କରିକିରି କମେଇ ପକାବେ 7-8 ହଜାର୍ ବୋଇଲେ ଆମର୍ ଘର୍ ଆରାମସେ ଚଲିଯିବା। ସେ ଜିନିଷ୍କେ ମୁଇଁ ଭାବିଛେଁ। ଆଉ ୟୁଟ୍ୟୁବ୍ ଚକ୍କରରେ ଆଉ ନାଇଁ ପଡ଼େନ ଭାବୁଛେଁ ମୁଇଁ। କହ, ଭିଡ଼ିଓ ଯିବା ଆପଣମାନକେ, ଡେଲି ବ୍ଲଗ୍ ମୋର୍ ଯିବା, କିନ୍ତୁ ଫିର୍ ବି ଯେନ୍ ଆଗେ ଯେତ୍କି ମୁଇଁ ମାନେ ଇଣ୍ଟରେଷ୍ଟ ଦେଇକିରି କରୁଥିଲି ନା, ଇଛେନ୍ ମୋର୍ ପଇସା ଉପରକେ ମୋର୍ ମୁଡ଼ଟା ପଲେଇଗଲାନ। ତ ପଇସା ନି ହେଲେ ଜିନ୍ଦଗି କେବେ ବି ଭଲ୍ ନି ହୁଏ, ନର୍କରୁ ସାତ ନର୍କ ଏ। ତ ମୁଇଁ କାମ୍ କରି କରି ପୁରା ଥକି ଗଲି, କିନ୍ତୁ ପାଏନ୍ ଟିକେ ପିଇସି କହିଲି। ତାପରେ ଏବେ ସବୁ କ୍ଲିନ୍ କରିଦେଲି, ପୁଛାପୁଛି ସବୁ ମୋର୍ ରୁମ୍, ବେଡ଼ରୁମ୍, ହଲ୍, ଆମର୍ ସାନ୍ଟା ଘରର୍ ସବୁ ସବୁଆଡ଼େ ମୁଇଁ ସଫା କରିଦେଲି। ଆଉ ତାପରେ ଏବେ ଧୁଇମା ଡବା ପଏକି। ଆଉ ସବୁ ଜିନିଷ୍ ତ ବାସନ ପତର୍ ତ ଡେଲି ମଜା ହଉଛେ, ଆଉ କାଣା ହେଟାକେ ମୁଇଁ ଇଏ କର୍ମି। ରେକ୍ ଫେକ୍କେ ମୁଇଁ ନି ମାଜେ କହୁନ୍, ମାନେ ମୁର୍ଚୁମା ଖାଇଦେସି ଷ୍ଟିଲ୍ର ନା, ସେଥିର୍ଲାଗି ବୋଲିକିରି। ତାପରେ ମୁଇଁ ଇଟା ସବୁ ସାମାନ ଥିବା ଆଉ ଡବା ମାନକେ ଉପରୁ ଉପରୁ ଧୁଇଦେମି। ଭିତର୍ ମାନେ ତ ବହୁତ ବଢ଼ିଆ ହେଇଛେ, ଖାଲି ଉପରୁ ଉପରୁ ତେଲ୍ ଚିଟ୍ ମାନେ ଯେନ୍ ହେଇଛେ ସେଟାକେ ମୁଇଁ ସରଫ ଦେଇକିରି ଧୁଇଦେମି। ତାପରେ ମୁଇଁ ପଲେଇ ଆସିନି ଦେଖୁନ୍ ଆମର୍ ଦୁଆର୍କେ, ଆଉ ଦୁଆରେ ଆରାମସେ ବସିଗଲି ଟିକେ ହାଇମା ହେଇକିରି। ଆଉ ତାପରେ ଏଇଟାକେ ମଜାମୁଜି କରିଦେମି ଆଉ ଶୁଖେଇଦେମି ଖରାରେ, ଆଉ ତାପରେ ଯେନ୍ଟା କରବାର୍ ଅଛି କର୍ମା। ତ ଆଜି ଗୁଟେ ଠାନ୍କେ ଯିମି କହୁଛେଁ, ଭାବୁଛେଁ କେଭୁ ଯିମି ଯିମି କହି। ମୋର୍ ଶାଶ୍ ଖରାପ୍ ହେଲା ଦିନୁ କିନି ମୋର୍ କିଛି ବି ଦିହର୍ କେୟାର୍ ନି ନେବାର୍, ମାନେ ଚେହେରା ଚୁହୁରି ବି ସବୁ ପୁରା କେନ୍ତା ଦିଶିଗଲିନ ମୁଇଁ। ଆଉ ଲୋକ୍ ତ ହେନ୍ତା ହିଁ କେତେ ଖରାପ୍ କମେଣ୍ଟ ମାନେ କରୁଛନ୍ ଯେ ବାପରେ, ମାନେ ସେ ଖରାପ୍ କମେଣ୍ଟର କିନି ଆପଣମାନକେ ମୁଇଁ କହି ନି ପାରେ ନା ରିପ୍ଲାଏ ବି ଦେଇ ପାରେ। ମାନେ ତାକର୍ ମା ଭଉଣୀ ନିନ ଏନ୍ତା ଲାଗୁଛେ, ସେଥିର୍ଲାଗି ବୋଲି ଏନ୍ତି କମେଣ୍ଟ ମାନେ କରୁଛନ୍। ସେଥିର୍ଲାଗି ବି ଆଉ ସୋସିଆଲ୍ ମିଡ଼ିଆରେ ରହେବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ ନ। ତ ଏନ୍ତି କମେଣ୍ଟ ବି ଭଗବାନ ଦୟା କରିକିରି କେହି ବି ନି କରୁନ୍। ଆଉ ଜଣେ ରାଜକୁମାର ବୋଲିକିରି ମତେ କମେଣ୍ଟ କରୁଛେ, ଏତ୍କି ଗନ୍ଦି ଗନ୍ଦି କମେଣ୍ଟ ମାନେ କରୁଛେ ନା, ଛି ଛି। ତାର୍ କେହି ନି ଥିବେ, ସେ ଗୁଟେ ଅନାର୍ଯ୍ୟ ହେଇଥିବା, ତାର୍ ମା ବହେନ୍ ତାର୍ କିହେ ବି ମାନେ ତାର୍ ନିଜର୍ ମାହେଜି ବି ନି ଥିବା, ସେଥିର୍ଲାଗି ବୋଲିକିରି ସେ ଏନ୍ତା କମେଣ୍ଟ ମାନେ କରୁଛେ। ମାନେ ଏତ୍କି ଅଭଦ୍ରାମି ଘରେ ସେ ବଢ଼ିଛେ ଯେ ନା ପାଗଲ ହେଇଯିବ ପୁରା। ତ ତାପରେ ଏଇଟା ଦେଖୁନ୍, ମୁଇଁ ସବୁକେ ଧୋଇ ଦେଇଛେଁ ଆଉ କେତେ ବଢ଼ିଆ ଦିଶୁଛେ, କ୍ଲିନ୍ ଦିଶୁଛେ ଡବା ମାନେ। ଆଉ ଏଇଟା ମୋର୍ ସବୁ ହଲ୍ଦି ଗୁଣ୍ଡା, ମାନେ ଯେନ୍ଟାକି କଲର୍ ଗୁଣ୍ଡା, ମସଲା, ଦାଏଲ୍, ଚିନି, ନୁନ୍, ଇ ସବୁ ଜିନିଷ୍ ମାନେ। ତ ଦେଖୁନ୍, ତାପରେ ମୁଇଁ ଏଇଟା ସବୁ ଏଇଟା ସଫା କରିଦେଲିନ, ଆଉ ଆପଣମାନକେ ଟିକେ ଦେଖେଇ ଦେସି କହେନି। ଆଉ ବସ୍ ଏମିତି ପାଏନ୍ ପୁନା ତ ଗଲୁଛେ ବର୍ଷା ଦିନ, କାଏଁ କର୍ମା, ଗରିବ୍ ଲୋକ୍, ପଇସା ପତର୍ ନାଇଁ, ଛତ୍ ଘର୍ ତ କିସ୍ମତ୍ରେ କେବେ ହେବା ଯେ କି ଜାନେ। ଫିର୍ ବି ମୋର୍ଟା ମତେ ସୁନ୍ଦର୍ ଲାଗ୍ସି, ଯେନ୍ତା ଘର୍ ବି ହଉ। ମୁଇଁ କାର୍ ଘର୍କେ ଦେଖିକିରି ହେତେ ଖିସେନି, ମୋର୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଘର୍କେ ମୁଇଁ ଯେତେ ମୋର୍ ଦ୍ୱାରା ହେଲା ମୁଇଁ ହେତ୍କି ସଜେଇକିରି ରଖ୍ସି। ତ ଆମର୍ ଗୁଦଲୁର ମା ନାଇଁନ, ସାମାନ ଯାଇଛେ ପତ୍ରାପାଲି। ତ ଗୁଦଲୁ ଶୋଇଛେ ଏଇନେ ଖଟ୍ରେ, ଉଠିଥିଲା, ତାକେ ଗୁରସ୍ ବୋତଲ ଦେଇଦେଲି ବେଲେ ଫେର୍ ସେ ଶୁଇ ପଡ଼ଲା। ତ ଏଇଟା ମୁଇଁ ସବୁଆଡ଼େ ସଫା କରିଦେଇଛେଁ, ବସ୍ ଖାଲି ରନ୍ଧା ଘର ସାନଟା ସଫା ନି କରି, ସେ ଆସିଲେ ସଫା କରବା। ଅଲଗା ଲୋକଟା ଟିକେ ଅଲଗା ଲାଗ୍ସି ନା, ସେଥିର୍ଲାଗି ବୋଲିକିରି। ତ ତାପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ପୂଜା ରୁମ୍ଟା। ଆମେ ଢୁକବାର୍ ନି, ପୂଜା କରବାର୍ ନି ଯେ କେତେ ଅବସ୍ଥା ହେଇଛେ ଯେ। ତ ଏଇଟା ସବୁ ମୂଷା ଯେନ୍ କାରନାମା କରିଛେ ଯେ ନି କହୁନ୍ ନା। ତ ସବୁ ଏଇଟା ଆମର୍ ବହି ବୁହା, ଶନି ମେଲାର ବହି ବୁହା ସବୁ ପକେଇ ଦେଇଛେ। ଆଉ ସିଆଡ଼େ ଉଲ୍ ଚଢ଼ୁଛେ କିନି, ବର୍ଷା ହଉଛେ ତ କାନ୍ଥିଟା ପୁରା ଉଦା ହେଇଛେ।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ନିନ, କାଣା କହିମି ଆପଣମାନଙ୍କୁ। ଆଉ ଆଜି ହଉଛେ ଗଣେଶ ଚତୁର୍ଥୀ। ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ତରଫରୁ ଗଣେଶ ଚତୁର୍ଥୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ସବୁବେଳେ କାଣା ଗଣପତି ବାବା ଭଲସେ ରଖିଥଉନ୍ ଆଉ ତାକର ଛତ୍ର ଛାୟା ତଳେ ସବୁବେଳେ ଭଲସେ ରଖିଥଉନ୍ ଆଉ ଯେତେ ବି ବାଧା ବିଘ୍ନ, ଯେତେ ବି ଦୁଃଖ କଷ୍ଟ ସବୁକେ ଦୂର କରୁନ୍, ଏତ୍କି ଭଗବାନଙ୍କ ଠାନେ ମୋର ପ୍ରାର୍ଥନା। ତ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ବି ଲାଗି ନି ପାରିଥିଲି ନା, ବସ୍ ଏବେ ଗାଧିନି, ସବୁ ଘର ଦୁଆର ସଫା କରି ସାରିଲି। ଆଉ କେତେ ଖଟଲି, ଗଡ଼ୁ, ଥାଲି ମହାପ୍ରଭୁର ସବୁ ସଫା କରିଛେ, ଆପଣଙ୍କୁ ସେଟା ଦେଖାବି କେନ୍ତା ପୁରା ପେସରା ମେଲେଇଛେ ଯେ। ତ ଭୋଗ ଲାଗଲାନ, ପେଟେ ପୁରା ମୂଷା ଦୌଡ଼ିଲାନ। ତ ଆମର ସାନଟା ପୋଡ଼ୁଛି ପାତଲଘଣ୍ଟା, ତ ଆଲୁ ଆଉ ଦାଏଲ୍ ରାନ୍ଧିଛେଁ, ବସ୍ ଆଉ କିଛି ନି ରାନ୍ଧି। ତ ଯାଉଛେଁ ଏବେ ଭାତ ଯୁଡ଼େ ଖାଇମି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁ ନି ଯିବେ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ। ଆଉ ଆମେ ତ ନୂଆଖାଇ ନି ମାନୁ, ଆପଣମାନଙ୍କୁ କହିଛେଁ। ତ ଫିର୍ ବି ଘର ଦ୍ୱାର ସଫା କରବାର୍ ଆମର୍ ଲେଡ଼ିସ୍ ମାନଙ୍କର ଗୁଟେ ବହୁର କର୍ତ୍ତବ୍ୟ ଆଏ। ସମସ୍ତେ ଘର ଦ୍ୱାର ସଫା କରୁଥିବେ, ଇ ଲୋକ୍ କେନ୍ତା ନି କରବ? ଦଶହରା ମାସେ ଖାଇଲେ ବି ତ ମାନେ ସଫା କରବାର୍କେ ପଡ଼ବା। ତ ଚାଲ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ମୁଇଁ ମାଖି ଘଷିକି ରେଡ଼ି ହେଇଛେ, ଖାଇସି ଆଉ ଫିର୍ କଥା ଲାଗବି।
ଇଏ ହେଇଯିବା। ଶୁଖାଟା ତ କମ୍ ଥିବା କାଁ?
ଦି ଜଣ ଖାଇଦେବେ, ପପୁ ପିସ୍ ଖାଇଦେବେ।
ଆମେ ଖାଇମୁ ଏବେ ଭାତ, ପାତଲଘଣ୍ଟା ପୋଡ଼ୁଛି। ଆଲୁ ଭଜା ଗରମ କରିଛୁ?
ଗରମ ଥିଲା ତ, ଟିକେ ଉଷୁମ ଅଛି।
ଭେଣ୍ଡି ପୋଡ଼ା ମାନେ ହଇରେ ଧରା ଦେଖ ତ, କଷି ହେଇଛି କି ବୁଢ଼ା ହେଇଛି?
ଅଛି। ଏଇଟା ବୁଢ଼ାଟା ଅଛି।
ନି ରେ, ବୁଢ଼ା ନି ନା, ଠିକ୍ ବତରିଛେ, ଭଲ ଲାଗ୍ବା ଏଇଟା, ଦେଖ ନା।
ବୁଢ଼ାଟା ଇଏ ହେବା।
ଭିଡ଼ିଓ କର୍ମା, ଦେଖିଆ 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 ରେ। ରୁକ୍ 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 ରୁକ୍, ଦେଖ ମୁଇଁ ଭିଡ଼ିଓ କରିଦଉଛେଁ, ଦେଖୁଥା। ହଁ, ଦେଖୁଥା ନା, ଦେଖୁଥା। ତତେ ବି ଆନମି, ତତେ ବି ଆନମି, ରହ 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 ବାବୁ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ବ୍ୟୁଟି ପାର୍ଲର। ତାର ମା ଥ୍ରେଡ଼ିଂ ହଉଛେ, ଛୁଆ ଯେ ରହବାର୍ ନି। ବାବୁ ଆ ତ, ଆ ତ, ଆ ଟିକେ ହାଇ କରିଦେ, ଗୁଡ୍ ଆଫ୍ଟରନୁନ୍ କହିଦେ। Good afternoon. ଆମେ ଆସିଛୁ ବ୍ୟୁଟି ପାର୍ଲର ଆଉ ଗରମ ତ ବହୁତ ଜୋରେ। ଇଏ ଛୁଆର ଲାଗି ପୁରା। ହଁ, ହେନ୍ତା ହେନ୍ତା ନର୍ଦୁଥା। ହେଁ, ହେନେ ଘେଁସରୁ ହେନ୍ତି କରି। ତ ସେନେ ଘେଁସରୁ, ହେନେ ଘେଁସରୁ। ତ ଛୁଆ ରହେବାର୍ ନି, ସେଥିର୍ଲାଗି ବୋଲିକିରି ଟେନସନ୍ ଲାଗିଯାଉଛେ। ଗରମ ଦେଖ, କେତେ ଗରମ ଲାଗୁଛେ। ତ କେନେ ଯାଇକିରି ବସିଥିଲା ଦେଖ, ଗୁର ଦୁଧ ପିଉଛି। ଆପଣଙ୍କୁ ଜୁମ୍ କରିଦଉଛେ ଦେଖ। ତ ମୁଇଁ ବସିଛେ, ଛୁଆ ଜୁଜୁ। ଇଆଡ଼େ ବି ନୂଆଖାଇର ଲାଗି କେତେ ପୁରା ଲୋକ୍ ବାକ୍ ଆସୁଛନ୍ ଯାଉଛନ୍, କେନ୍ ରକମର ଦେଖବ ଆପଣମାନେ। ବହୁତ ଗରମ। ମୁଇଁ ବି ଥ୍ରେଡ଼ିଂ ଟିକେ ହେମି, ତାପରେ ତାର୍ ମା ହେଇ ସାରବା, ମୁଇଁ ହେମି। ଘର ମାନେ ସମସ୍ତେ ଦେଖୁଛନ୍, ଟର ଟର ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବାନି। ପୁରା 2 ମାସ ପାଖାପାଖି ହେବା ମୁଇଁ ନିହା ହୁଏ। ବାବୁ ଆ। ତ ଏଇଟା ହଉଛି ବ୍ୟୁଟି ପାର୍ଲର। ମେକଅପ୍ ସକଅପ୍ ଦୁଖେଇଗଲା ବା ଆଜି ଚେହେରାଟା ଏଥର।
ବେଶୀ ଦିନ ହେଇଯାଇଥିଲା ଯେ। ତ ଚେଲନୁ ଆମେ ଏବେ।
ଫୁଲ ବାବା ତୁଇ କାଁ ଯେ।
ଏବେ ପୁରା କ୍ଲିନ୍ କ୍ଲିନ୍ ଲାଗଲା।
ଚପଲ ପିନ୍ଧି, ଚପଲ ପିନ୍ଧି ଦେ, ଚପଲ ପିନ୍ଧି ଦେ। ଭାଗ ଭାଗ କହିছি।
ହେଟାକେ ଛାଡ଼ିଦେ ନା, ହେ ନାଲା ଭିତରେ ଢୁକେଇ ଦେଇଥୁ। ହଁ ଦେ ନାଲା ଭିତରେ। ହଁ, ନଥିବା ବର୍ଷା ବି ନିତା ହେନଥିବା।
ଇନେ ବସିଥିବୁ କାଁ?
ପୁରା ଉତ୍ପାତ ହେଇଯାଉଛି ଆମର ପପୁ ବି ନିହା ଆସେ। ଚାଲି ଚାଲି ଯିମା।
ଯାଉ ଚାଲି ଚାଲି।
ତ ଆମେ ଚାଲି ଚାଲି ଯାଉଛୁ। ଆମର ଗୁଦଲୁକେ ଯଦି ଆଣିଲ ହେଲେ ମରିଯିବ ପାଗଲ ହେଇକିରି। ତ ଚାଲ, ମୁଁ ଘରେ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ପଲେଇ ଆସିଲୁ ଆମେ ବ୍ୟୁଟି ପାର୍ଲରରୁ। ଆଉ କିଏ ପାନି ପକେଇছে ରେ ରନ୍ଧା ଘରେ? ତ ପାର୍ଲରରୁ ପଲେଇ ଆସିଲି ଆଉ ପାର୍ଲରରୁ ପଲେଇ ଆସିକିରି ଏବେ ଅନ୍ଧାର ହେଇଗଲାନ। ଆଉ ଦେଖୁଛ, ଇଭିନିଂ କାଣା ସନ୍ଧ୍ୟା ହେଇଗଲାନ, 5 ନା କେତେ ବଜିଗଲାନ। ଆଉ ଆଜି ଯେନ୍ ତୁଡ଼େ ଗାଡ଼ି ମଟର ଆନା ଜାନା କରୁଛେ ନି କହନ୍ ପରା, ଆଜି ମତେ ଦଶହରା ମାସ ଏନ୍ତା ଲାଗଲା, ଯେନ୍ଟାକି ଦଶହରା ମାସରେ ଭାଇ ଜୁତିଆ କରି ଆଏସନ୍, କେନ୍ତି ପୁରା ଗାଡ଼ି ଥି ଭରପୁର ସବୁବେଲେ ଆଉଥିସି ଯାଉଥିସି, ହେନ୍ତା ଲାଗଲା। ଏଥର ନୂଆଖାଇଟା ଆମର୍ ଇ ସାଇଡ଼୍ରେ ବହୁତ ତୁଡ଼େ ମାନୁଛନ୍ ଆଉ ବହୁତ କୁନୁଆ ବନୁଆ ଯେନେ ବି ଛୁଆମାନଙ୍କର ତ ହଷ୍ଟେଲ ବନ୍ଦ ହେସି, ତ ସେଥିର୍ଲାଗି ବୋଲି ସବୁ ଛୁଆମାନେ ବି ଆସୁଛନ୍ ଆଉ ବହୁତ ଭିଡ଼ ଭାଡ଼। ତ ବହୁତ ଦିନ ହେଲା ସେ ଥ୍ରେଡ଼ିଂ ନି ହେଇଥିଲି, ତ ମୁହଁଟା ପୁରା ଏଛେନ୍ ହାଲକା ଲାଗୁଛେ, ଭଲ୍ ଲାଗୁଛେ। ଆଉ ଆସିକିରି ଆଉ କାମ କବାର୍ କିଛି କରି ମନେ ଲାଗଲା, ଟିକେ ଦରଦ ହେଲା, ବହୁତ ଦିନ ହେଲି ନା, ସେଥିର୍ଲାଗି ବହୁତ ଦରଦ ହେଲା। ତ ଆମେ ତ ନୁଆ ନି ଖାଉଁ, ତ ବାକି ଲୋକ ନୂଆ ଖାଇବେ। ତ ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ଆଉ ରନ୍ଧା ବଢ଼ା କିଛି ନିଆ ହୁଏନ। ଏଟା ହେଲେ ସବୁକେ ହେଲେ ସଙ୍କଲି ଦେଇଥିତୁ ଟିକେ।
କାଣା ସକଲି ତ କାଁ କରି ସକଲି?
ଦାଏଲ୍ କେ ହେତି ରୁକି ଦେଇଥିତୁ ପ୍ରେସର।
ଥାଉ ନତି ତ ବାବୁ।
ଦାଏଲ୍ ଅଛି ନା? ତ ହେଟା ସବୁ ପକେଇ ଦେଇଛେ। ଆଉ କିଲେ ହଉଛି କହିଦେଲା କି ଗଡ଼ ଜିତିକିରି ଆସିଛି ଆଜି। ଆଜି ପୂଜା କରି ଯାଇଥିଲା ଶିବାନୀ, ଗଡ଼ ଜିତିକିରି ଆସିଛି ଗଣେଶ ଭଗବାନ। ତ ଚାଲ, ମୁଇଁ ରଖି ରୁଖା ଦେସି ସବୁ ଇଆଡ଼େ ସବୁ ସେ ପୂଜା ସାମାନ ମାନେ। ଆଉ ଭିଡ଼ିଓକେ ଏଣ୍ଡ କରମି ନା, ଭିଡ଼ିଓକେ ଆଉ ଆଗକେ ନି ନିଏନ, ଆଉ ବ୍ଲଗ୍କେ ଆଉ ଲମ୍ବା କରି ନି ପାରେନ। ଫେର୍ ଦେଖା ହେମା ନୂଆଖାଇ ଦିନେ, କାଣା କାଣା ହଉଛି ଆପଣମାନଙ୍କୁ ସେୟାର କରମି। ତ ଚାଲୁନ୍, ଭିଡ଼ିଓ କିନେ ରଖୁଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯିଏ ନଥିବେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲ ରଖୁଛେ, ବାଏ ବାଏ, ଗୁଡ୍ ନାଇଟ୍।